Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ନେଇକି ଆସିଛି, ସେଇଟା ହେଉଛି କଙ୍କଡ଼ା ଝୋଳ। ଚାଲନ୍ତୁ, ଏଇଟା କେମିତି ପ୍ରୋସେସ୍ରେ ବନେଇଲି ପୁରା ଭିଡ଼ିଓରେ ଦେଖିନେବା। କଙ୍କଡ଼ା ଝୋଳ ବନେଇବା ପାଇଁ ପ୍ରଥମେ ମୁଁ କଙ୍କଡ଼ାକୁ ଉଷୁମ ପାଣିରେ ଭିଜେଇକି ତାକୁ ଭଲ ଭାବେ ସଫା କରି ନେଇଛି ଏବଂ ତାକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବେ ରଖିନେଇଛି ଏବଂ କଢ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ କଙ୍କଡ଼ାକୁ ଦେଇଦେଇଛି ଭାଜି ହେବା ପାଇଁ। ୟାକୁ ଭଲ ଭାବେ ମୁଁ ଭାଜି ନେବି। ୟାକୁ ମୁଁ ଲାଲ କରିକି ଭାଜି ନେବି। ବର୍ତ୍ତମାନ କଙ୍କଡ଼ାଟି ପୁରା ସମ୍ପୂର୍ଣ୍ଣ ରୂପେ ଭାଜି ହେଇଗଲାଣି। କେତେ ସୁନ୍ଦର ଲାଲ ଲାଲ ହେଇକି ଭାଜି ହେଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ବହୁତ ଭଲ ଭାବେ ଭାଜି ହେଇଛି ଏଇଟା। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଇଛି। ବର୍ତ୍ତମାନ କଢ଼େଇରେ ତା'ର ଯେଉଁ ବିହନ ବାହାରିଥିଲା, ତାକୁ ମୁଁ ଦେଇଦେଇଛି ତେଲରେ ଭାଜିବା ପାଇଁ ଏବଂ କିଛି ପପେୟା ଆଉ ଆଳୁକୁ ନେଇଛି ଝୋଳରେ ଦେବା ପାଇଁ, ତେଣୁ ତେଲକୁ ମୁଁ ଗରମ କରିନେଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଆଳୁ ଆଉ ପପେୟାକୁ ଦେଇଦେବି ଭାଜି ହେବା ପାଇଁ। ତାକୁ ଭଲ ଭାବେ ଲାଲ ଲାଲ କରି ଭାଜି ନେବି। ଏବେ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। କଢ଼େଇରେ ଆଉ କିଛି ତେଲକୁ ମୁଁ ଗରମ ହେବା ପାଇଁ ଦେଇଦେଇଛି ଏବଂ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଏଇସବୁ ଜିନିଷ ନେଇଛି। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଏବଂ ଅଦା ରସୁଣର ପେଷ୍ଟ ମୁଁ ଏଠାରେ କରିନେଇଛି। ମୁଁ ଏଠାରେ ନେଇଛି କିଛି ଲୁଣ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧଣିଆ ପାଉଡ଼ର, କିଛି ଲଙ୍କା ପାଉଡ଼ର ଏବଂ ମିଟ୍ ମସଲା ମୁଁ ଏଠାରେ ନେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ନେଇପାରିବେ ଏବଂ କିଛି ଧଣିଆ ପତ୍ରକୁ ମୁଁ ଏଠାରେ ନେଇଛି। ଏହିସବୁ ସାମଗ୍ରୀରେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତେଲରେ ଅଳ୍ପ କିଛି କାଠ ମସଲା ଏବଂ ଗୁଜୁରାତି ତେଜପତ୍ରକୁ ଦେଉଛି। ୟାକୁ କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେବି। ଏବେ ମୁଁ ୟାକୁ ଭଲ ଭାବେ ଲାଲ ହେଲା ଯାଏଁ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବି ମୁଁ ୟାକୁ। ପିଆଜଟା ଯେତେ ଭାଜି ହେବ, ସେଟା ସେତେ ଭଲ ଟେଷ୍ଟ ଆଣିବ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବି। ତେଲରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଗୋଟେ ଭଲ କଲର୍ ଆସିଥାଏ। ଏବେ ୟାକୁ ତେଲ ସହିତ କିଛି ସମୟ ଭାଜି ନେବି। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି ଏବଂ ୟାକୁ ମଧ୍ୟ କିଛି ସମୟ ତେଲ ସହିତ ଭଲ ଭାବେ ଭାଜି ନେବି। ମସଲା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେବି ଗୋଟେ ବଡ଼ ଚାମଚ ଧଣିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ କାଟିକି ରଖିଥିବା ଗୋଟେ ଟମାଟୋକୁ ମୁଁ ଏଥିରେ ଦେଇଦେବି ଏବଂ ୟାକୁ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣକୁ ଦେଉଛି। ବର୍ତ୍ତମାନ ମୁଁ ୟାକୁ ମସଲା ସହିତ ଭଲ ଭାବେ ଭାଜି ନେବି ଏବଂ ତେଲ ଆସିଲା ଯାଏଁ ମସଲାକୁ ଭଲ ଭାବେ କଷି ନେବି। ବର୍ତ୍ତମାନ ମସଲାଟି ଭଲ ଭାବେ କଷି ହେଇଗଲାଣି। ଏଥିରେ ବହୁତ ବଢ଼ିଆ ଭାବେ ତେଲ ଆସିବା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ପପିଆକୁ ଦେଇଦେବି ଏବଂ ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ମୁଁ ଏବେ ଏଥିରେ ଦେଇଦେବି। ଏବେ ମସଲା ସହିତ କଙ୍କଡ଼ା ଆଳୁକୁ ମୁଁ କିଛି ସମୟ କଷି ନେବି ଏବଂ ତା'ର ବିହନକୁ ମୁଁ ଏବେ ଦେବିନି, ଏଇଟା ପରେ ଦେବି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ମିଟ୍ ମସଲାକୁ ଦେଇଦେଉଛି। ମିଟ୍ ମସଲା ଦେବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏବଂ ୟାକୁ 5ରୁ 7 ମିନିଟ୍ ମୁଁ ଏମିତି ଭଲ ଭାବେ କଷି ନେବି। ଭଲ ଭାବେ କଷିବା ଦ୍ୱାରା ମସଲା ୟା ଦେହରେ ବହୁତ ଭଲ ଭାବେ ଭିଜିଯିବ ଏବଂ ଲୁଣ ମଧ୍ୟ ଆଳୁ ଆଉ ପପେୟା ଦେହରେ ବହୁତ ଭଲ ଭାବେ ଭିଜିଯିବ। ଏବେ କଙ୍କଡ଼ା ଆଉ ଆଳୁ ଭଲ ଭାବେ କଷି ହୋଇଗଲାଣି, ତେଲ ଆସିବା ବି ଆରମ୍ଭ ହୋଇଗଲାଣି ଏଥିରୁ, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଉଷୁମ କରିକି ରଖିଥିବା ପାଣିକୁ ଦେଇଦେବି। ଉଷୁମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟଟି ବହୁତ ଭଲ ଆସିଥାଏ, ତେଣୁ ମୁଁ ଏଥିରେ ଉଷୁମ ପାଣିକୁ ଦେଇଛି ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଫୁଟିଗଲା ପରେ ମୁଁ ଭାଜିକି ରଖିଥିବା ବିହନକୁ ମୁଁ ଦେଇଦେବି। ପଛରେ ଦେବା ଦ୍ୱାରା ଏଇଟା ତରକାରୀକୁ ବହଳ କରିଥାଏ ଏବଂ ୟାକୁ ମୁଁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି।
ଏବେ ଏଇଟା ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କିଛି ଧଣିଆ ପତ୍ରକୁ ଦେଇଦେବି। ଏବେ ଆମର କଙ୍କଡ଼ା ଝୋଳଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏମିତି ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ ଘରେ ରାନ୍ଧିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thanks for watching.